କଳିଙ୍ଗ ସେନାର ସାଂଘାତିକ ଅଭିଯୋଗ, ନିଶା ଯୋଗୁଁ ବାବୁସାନ ମାନସିକ ସନ୍ତୁଳନ ହରାଇଛନ୍ତି। ନିଶା ଅବସ୍ଥାରେ ଅଭିନେତ୍ରୀ ଅଭିନେତାଙ୍କ ସହ ରଖୁଛନ୍ତି ଅବୈଧ ସମ୍ପର୍କ। ସମାନ ପରିସ୍ଥିତି ମଧ୍ୟ ବାବୁସାନଙ୍କ ସହ ଘଟିଛି ବୋଲି କହିଛି ସେନା। ବାବୁସାନ ନିଶା ଖାଇ ମାନସିକ ସନ୍ତୁଳନ ହରାଇଛି, ଯାହାଫଳରେ ଏତେ ବଡ଼ ଡ୍ରାମା ସୃଷ୍ଟି ହୋଇଛି ବୋଲି ଅଭିଯୋଗ ଆଣିଛନ୍ତି କଳିଙ୍ଗ ସେନାର ମୁଖ୍ୟ ହେମନ୍ତ ରଥ। ତେବେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇ କଳିଙ୍ଗ ସେନାର ସାଂଘାତିକ ଅଭିଯୋଗ ଆସିଛି। ଅଲିଉଡରେ ନିଶା ଦ୍ରବ୍ୟର ବହୁଳ ବ୍ୟବହାର ହେବା ସହ ଅବୈଧ ସମ୍ପର୍କ ବାବଦରେ ମଧ୍ୟ ପ୍ରଶ୍ନ ଉଠାଇଛି କଳିଙ୍ଗ ସେନା। କେବଳ ସେତିକି ନୁହେଁ, ପ୍ରକୃତି ମିଶ୍ରଙ୍କୁ ରେହା ଚକ୍ରବର୍ତ୍ତୀଙ୍କ ସହ ତୁଳନା କରିଛି କଳିଙ୍ଗ ସେନା। ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବିରେ ଖାରବେଳନଗର ଥାନାରେ ସେନା ପକ୍ଷରୁ ଏତଲା ଦିଆଯାଇଛି। ନିଶା ବ୍ୟବସାୟ ପାଇଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟିଏ ଗ୍ରୁପ୍ ରହିଛି। ଚେନ୍ ସିଷ୍ଟମ ଜରିଆରେ ଏହି କାରବାର ଚାଲିଛି। ସିନେ ଷ୍ଟାରଙ୍କୁ କବଳିତ କରିବା ପାଇଁ ଏହି ଜାଲ ବିଛାଯାଇଛି ବୋଲି ଏତଲାରେ ଉଲ୍ଲେଖ କରିଛି କଳିଙ୍ଗ ସେନା।
ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବର୍ତ୍ତମାନ ନିଶା ସେବନ ପ୍ରଚୁର ମାତ୍ରାରେ ହେଉଛି। ବଲିଉଡ଼ରେ ଯେଭଳି ଭାବରେ ନିଶା ସେବନ କରି ବା ନିଶାସକ୍ତ ହୋଇ ବା ନିଶା ପ୍ରୟୋଗ କରି ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟାର ପନ୍ଥା ବାଛି ନେଲେ, ଆମେ ଚାହୁଁଛୁ ଓଡ଼ିଶାରେ ସେଭଳି କିଛି ଚଳଚ୍ଚିତ୍ର ଜଗତରେ ନ ହେଉ। କାରଣ ବାବୁସାନଙ୍କ ସ୍ତ୍ରୀ ନିଜେ କହିଛନ୍ତି, ଚରସ ଆଉ ଗଞ୍ଜେଇ ଏ ଦୁଇଟାକ ପ୍ରଚୁର ସେବନ କରୁଛନ୍ତି। ତ ମୋର ପ୍ରଶ୍ନ ହେଉଛି, ସେ ଯେଉଁ ଚରସ ଗଞ୍ଜେଇ କେଉଁଠୁ ଆସୁଛି, କିଏ ଦେଉଛି, ତାଙ୍କୁ ଧରନ୍ତୁ। ତା ସହିତ ଏ ପ୍ରକୃତି ମିଶ୍ର, ବାବୁସାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ସେଥିପାଇଁ ଆମେ ଆଜି ଥାନାରେ ଏଫଆଇଆର୍ କଲୁ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।